କହିବାକୁ ଗଲେ ଆଜି ଢେଙ୍କାନାଳରେ ଯାତ୍ରା ଇନ୍ଦ୍ରଧନୁର ଦ୍ୱିତୀୟ ରଜନୀ ଆଉ ଆମ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମହିଷାବାଟରେ ଯାତ୍ରା ପଡ଼ିଆରେ ଇନ୍ଦ୍ରଭୁବନ ଯାତ୍ରା ଚାଲିଛି। ଆଜି ଦ୍ୱିତୀୟ ରଜନୀରେ ନାଟକ, ସେଇ ନାଟକ ଅଛି ଯେଉଁ ନାଟକ କି ଢେଙ୍କାନାଳରେ ଚହଳ ସୃଷ୍ଟି କରିଛି, ନଅଙ୍କ ଦୁର୍ଭିକ୍ଷ। ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ବଢ଼ିଆ ନାଟକ। ସବୁ ଯାହା ବି ଆମେ ଦେଖିଲୁ ଯାତ୍ରାରେ, କଷ୍ଟ୍ୟୁମଠୁ ନେଇକରି ପ୍ରତ୍ୟେକ ଜିନିଷ ଗୁଡ଼ାକ ଆମର ବହୁତ 100 ବର୍ଷର ପୁରୁଣା ନାଟକ ଆଉ ଷ୍ଟୋରି ବି ସେଇଭଳିଆ ହେଇଛି, ଜବରଦସ୍ତ ହେଇଛି। ଆଜି ଦ୍ୱିତୀୟ ରଜନୀ ମୁଁ ଦେଖୁଛି ପୁରା ହାଉସଫୁଲ୍ ଅଛି। ଲୋକମାନେ ନିଶ୍ଚିନ୍ତ ଭାବରେ ବଢ଼ିଆ ଉପଭୋଗ କରୁଛନ୍ତି। ସାଇଲେଣ୍ଟ ପ୍ଲିଜ୍, ସବୁ ଦର୍ଶକମାନେ ଅଛନ୍ତି ଆଉ ନିଶ୍ଚିନ୍ତ ଆଗକୁ ବି ରେକର୍ଡ କରିବ ନାଟକ। ଜବରଦସ୍ତ ନାଟକ ହେଇଛି। ଆପଣମାନଙ୍କୁ ବି ଅନୁରୋଧ କରିବି, ଭାଇମାନେ ସମସ୍ତେ ଆସି ଦେଖିବେ ନଅଙ୍କ ଦୁର୍ଭିକ୍ଷ ନାଟକ, ଯାତ୍ରା ଇନ୍ଦ୍ରଭୁବନ ନାଟକ।
100ରୁ କେତେ ମାର୍କ ଦେବେ?
100ରୁ ଟୋଟାଲି ମୁଁ 98 ପଏଣ୍ଟ ଦେବି ନିଶ୍ଚିନ୍ତ ଭାବରେ। ବହୁତ ବଢ଼ିଆ ନାଟକ ଭାଇ, ଜବରଦସ୍ତ ନାଟକ।
ନାଇଁ, ନାଚ ଆକ୍ଚୁଆଲି ଭଲ ଅଛି। ଏଇଟା ପୁରୁଣା ପୁରୁଣା ଆମର ଯୋଉ ଅଛି ପ୍ରାରମ୍ଭିକ ଜିନିଷ, ତା ଆଧାରିତ କରିକି ନାଚଟା ହେଇଛି। ଭଲ ଲାଗୁଛି, କି ଅସୁବିଧା ନାହିଁ।
କୋଉ ପାର୍ଟଟା ଅଧିକ ଭଲ ଲାଗୁଛି ଏବଂ କାହିଁକି ଏ ନାଟକ ଲୋକମାନେ ଦେଖିବେ?
ଦେଖନ୍ତୁ, ଲୋକ ଆଜିକାଲି ସବୁବେଳେ ମାନେ ଇଏ ଯୋଉ ଜିନିଷ ଆଜି ନାଚ କାଲି ନାଚ ହଉଛି, ତାକୁ ଲୋକ ଦେଖିବା ପାଇଁ ଭଲ ମାନେ ଭଲ ପାଆନ୍ତି। କିନ୍ତୁ ଏଇ ଯୋଉ ନାଚ ଦେଖିବାକୁ ଆହୁରି ଅଧିକ ଭଲ ପାଇବେ। କାହିଁ ପାଇଁ ନା ଏଇଟା ପୁରୁଣା ପାଣି ପ୍ରାରମ୍ଭିକ ଗୋଟେ ଜିନିଷ ଗୋଟେ ଯେହେତୁ ହଉଛି, ଲୋକ ଆମ ପୁରୁଣା ଲୋକ ସବୁ ଅଛନ୍ତି, ବୟସ୍କ ଲୋକମାନେ ଏଟା ଭଲ ପାଇବେ।
ଭଲ ଲାଗୁଛି ଆଜ୍ଞା। ବିନୋଦ ଆଉ ବେବିନା, ତାଙ୍କ ଷ୍ଟୋରିକି ନେଇ ବଢିଆ ଲାଗୁଛି ଆଜ୍ଞା।
କୋଉ ପାର୍ଟଟା ଅଧିକ ଭଲ ଲାଗୁଛି?
ବିନୋଦ, ବେବିନା ଆମର ଆଉ ବିମଳ ବାବୁ ଯିଏ ଭିଲିଆନ ଅଛନ୍ତି, ଆମର ଭିଲିଆନ ଯିଏ ବିମଳ ବାବୁ, ଆଉ କଣ ତ ମନ ଆମର ଆସିଛନ୍ତି ଯୋଉ ଗୁରୁ କମେଡି, ଆମର ଗୁରୁ ପୁଷ୍ଟି, ତାକୁ ନେଇ ଆଜ୍ଞା ବଢିଆ ଲାଗୁଛି।
100ରୁ କେତେ ମାର୍କ?
100ରୁ 80%।
ଭାଇ, ବହୁତ ବଢିଆ ଲାଗୁଛି। ବହୁତ ପୁରୁଣା ମସିହାର, 160 ବର୍ଷ ତଳର, ବହୁତ ଦେଖିକି ବହୁତ ଆଧୁନିକ ଯୁଗର ବହୁତ ବଢିଆ ଲାଗିଲା ଆଉ ମନକୁ ଛୁଇଁଲା ପରିକା ବଢିଆ ନାଟକଟିଏ। ମେଲୋଡି ବି ସବୁ ଠିକ ଠାକ ଥିଲା, ବଢିଆ ହେଇଛି ନାଟକ।
କୋଉ ପାର୍ଟଟା ଅଧିକ ଭଲ ଲାଗୁଛି?
ଦୁର୍ଭିକ୍ଷ, ଯୋଉ ଆଗ କାଳରେ ଯୋଉ ଲୋକମାନେ ଖାଇବାକୁ ପାଉନଥିଲେ, ଆଉ ମାଙ୍କ କାହାଣୀ ବି ବହୁତ ବଢିଆ ଥିଲା। ମାଙ୍କ ଗୀତ ବହୁତ ମନକୁ ଛୁଇଁଲା ପରିକା ଲାଗିଲା। ବହୁତ ବଢିଆ ହେଇଛି ନାଟକ।
100ରୁ କେତେ ମାର୍କ ଦବ?
100ରୁ 90।